ଯଦି ଘରେ କଳା ପିମ୍ପୁଡ଼ି କାନ୍ଥର ଉପର ଆଡ଼କୁ ଚଢ଼ୁଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଯଦି କାନ୍ଥରେ ତଳକୁ ଓହ୍ଲାଉଥିବାର ଦେଖନ୍ତି, ତେବେ ଅଶୁଭ ସଂକେତ ହୋଇଥାଏ। ଯଦି କଳା ପିମ୍ପୁଡ଼ି ଉତ୍ତର କିମ୍ବା ଦକ୍ଷିଣ ଦିଗରୁ ଘରେ ପ୍ରବେଶ କରନ୍ତି, ତେବେ ଶୁଭପ୍ରଦ ହେବା ସହିତ ଲାଭପ୍ରଦ ହୋଇଥାଏ ଏବଂ ପୂର୍ବ ଦିଗରୁ କିମ୍ବା ପଶ୍ଚିମ ଦିଗରୁ ଘରେ ପ୍ରବେଶ କଲେ କୌଣସି ସ୍ଥାନକୁ ଯାତ୍ରା କରିବାରେ ସୂଚନା ମିଳିଥାଏ। ଯଦି କଳା ପିମ୍ପୁଡ଼ି ସମୂହ ଭାବରେ ଘରେ ବୁଲୁଥିବାର ଦେଖନ୍ତି କିମ୍ବା ଛାତରୁ ବାହାରୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପତ୍ତି କିମ୍ବା ଭୌତିକ ଦ୍ରବ୍ୟ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଘରେ ଯଦି କମ୍ ସଂଖ୍ୟାରେ କଳା ପିମ୍ପୁଡ଼ି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ପିମ୍ପୁଡ଼ିଙ୍କୁ ଅଟା ସହିତ ଚିନି ମିଶାଇ ଖୁଆଇବା ଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାରର ସଙ୍କଟ ଏବଂ ବନ୍ଧନରୁ ମୁକ୍ତି ପାଇଥାଏ ଏବଂ ଶାସ୍ତ୍ର ଅନୁସାରେ ବୈକୁଣ୍ଠ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଧାର କରଜରେ ବୁଡ଼ି ରହିଥାନ୍ତି ଏବଂ ଶୁଝିବା କଷ୍ଟ ହେଉଥାଏ, ତେବେ ପ୍ରତ୍ୟେକ ଦିନ ପିମ୍ପୁଡ଼ିମାନଙ୍କୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଧାର କରଜ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ଯଦି ଚାଉଳ ରଖିଥିବା ପାତ୍ରରେ ପିମ୍ପୁଡ଼ି ବାହାରିବା ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ ଲାଭ ପ୍ରାପ୍ତ ହେବା ସହିତ କିଛି ଦିନ ମଧ୍ୟରେ ଧନ ବୃଦ୍ଧି ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଅଧିକ ସଂଖ୍ୟାରେ ପିମ୍ପୁଡ଼ି ଧାଡ଼ି ବାନ୍ଧି ଯାଉଥିବାର ଦେଖନ୍ତି, ତେବେ ଅଧିକ ପରିମାଣରେ ବର୍ଷା ହେବାର ସଂକେତ ହୋଇଥାଏ ଏବଂ ଭଲ ଫସଲ ଅମଳ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି କୌଣସି ଦିନ ଲାଲ ପିମ୍ପୁଡ଼ି ମୁହଁରେ ଅଣ୍ଡା ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଦିନଟି ସୁଖରେ ଅତିବାହିତ ହେବାର ସଂକେତ ମଧ୍ୟ ମିଳିଥାଏ। ଯଦି କୌଣସି କାରଣରୁ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦିଏ, ତେବେ ଘର ବାହାରେ ପିମ୍ପୁଡ଼ି ପାଇଁ ଅଟା ଚିନି ରଖିବା ସହିତ ପକ୍ଷୀ ଏବଂ ମାଛମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଦ୍ୱାରା କିଛି ଦିନ ମଧ୍ୟରେ ସମସ୍ୟା ଦୂର ହୋଇଥାଏ। ଯଦି ଘରେ କଳା ପିମ୍ପୁଡ଼ି ଦେଖୁଥାନ୍ତି, ତେବେ କିଛି ଅଟାରେ ଚିନି ମିଶାଇ ତାଙ୍କୁ ଖାଇବା ପାଇଁ ଦେବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। କଳା ପିମ୍ପୁଡ଼ି ଦେଖାଦେବା ଦ୍ୱାରା ଜୀବନରେ ଆୟ ବୃଦ୍ଧି ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। କଳା ପିମ୍ପୁଡ଼ି ଘରେ ଦେଖାଦେବା ଦ୍ୱାରା ଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଜୀବନରେ ଭଲ ସମୟ ଆସିବା ସହିତ ଖୁସି ପ୍ରାପ୍ତି ହେବାର ସଂକେତ ମଧ୍ୟ ପ୍ରଦାନ କରିଥାଏ। ଲାଲ ପିମ୍ପୁଡ଼ି ଘରେ ବାହାରିଲେ ନିଜର ଇଷ୍ଟଦେବଙ୍କୁ ପୂଜା ଆରାଧନା କରିବା ଉଚିତ ଏବଂ ପିମ୍ପୁଡ଼ି ବାହାରୁଥିବା ସ୍ଥାନରେ ଲବଙ୍ଗ, ଲେମ୍ବୁ ଏବଂ କର୍ପୂର ଇତ୍ୟାଦି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ବାରମ୍ବାର ଘରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ସତର୍କ ରହିବା ଉଚିତ ଏବଂ ଅର୍ଥ କାରବାରରେ ବିଶେଷ ଭାବେ ସତର୍କତା ଅବଲମ୍ବନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। କୌଣସି ଦିନ ଘରେ ଯଦି ଅଧିକ ସଂଖ୍ୟାରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ଧନହାନି ହେବା ସହିତ ଧାର କରଜ ବୃଦ୍ଧି ହେବାର ସଂକେତ ମଧ୍ୟ ହୋଇଥାଏ। ଘରେ ଲାଲ କିମ୍ବା କଳା ପିମ୍ପୁଡ଼ି ବାହାରିବା ଅନେକ ଶୁଭ ଅଶୁଭ ସଂକେତ ପ୍ରଦାନ କରିଥାଏ, ଯେପରି ଧନହାନି କିମ୍ବା ଧନ ଆଗମନ ହେବା ସହିତ ଜୀବନରେ ଉନ୍ନତି ପ୍ରାପ୍ତି ହେବା କିମ୍ବା ନ ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ଘରେ ପିମ୍ପୁଡ଼ି ବାହାରିବା ସାଧାରଣ କଥା ପରି ମନେହୁଏ। ଏହା ଆର୍ଦ୍ରତା, ଅଳିଆ ଆବର୍ଜନା କିମ୍ବା ଖାଦ୍ୟ ପଦାର୍ଥ ପଡ଼ିଥିବା ସ୍ଥାନରେ ଦେଖାଯାଏ, କିନ୍ତୁ ମଣିଷ ଜୀବନରେ ଏହା ଅନେକ ସଂକେତ ପ୍ରଦାନ କରିଥାଏ। ଯଦି ମାଂସ କଟା ହେଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଆପଣଙ୍କୁ କୌଣସି ମୂଲ୍ୟବାନ ବସ୍ତୁ ଅନ୍ୟମାନଙ୍କ ସହିତ ଭାଗ କରିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନରେ ଯଦି ବାସି ମାଂସ ଖାଉଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ ଏବଂ ଅତୀତରେ କରିଥିବା ଖରାପ କର୍ମର ଫଳସ୍ୱରୂପ ଦଣ୍ଡପ୍ରାପ୍ତ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ କଞ୍ଚା ମାଂସ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ କିଛି ଅଘଟଣ ଘଟିବାର ସଂକେତ ପ୍ରଦାନ କରିଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ମାଂସ ତରକାରୀ ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ମୁଣ୍ଡକୁ କପଡ଼ାରେ ଢାଙ୍କି ଭୋଜନ କରିବା ଉଚିତ ନୁହେଁ କିମ୍ବା ଠିଆ ହୋଇ ଭୋଜନ କରିବା ଅନୁଚିତ। ସେହିପରି ରାଗିକି ଭୋଜନ ନ ଖାଇବା କିମ୍ବା ଫୋପାଡ଼ିବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ମଳମୂତ୍ର ଲାଗୁଥିବା ସମୟରେ, କଳି ଝଗଡ଼ା ହେଉଥିବା ସମୟରେ ଓସ୍ତ କିମ୍ବା ବରଗଛ ମୂଳରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଭୋଜନ କେବେ ବି ହାତରେ ଧରି ଖାଇବା ଉଚିତ ନୁହେଁ। ସେହିପରି ଭଙ୍ଗା ପାତ୍ରରେ ଭୋଜନ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ଗାଧୋଇ ସାରିବା ପରେ ଭୋଜନ ରନ୍ଧନ କରିବା ଉଚିତ ଏବଂ ପ୍ରଥମେ କିଛି ଅନ୍ନ ଗାଈ, କୁକୁର ଏବଂ କାଉକୁ ଦେବା ପରେ ପରିବାରର ଅନ୍ୟ ସଦସ୍ୟଙ୍କୁ ଅନ୍ନ ପରସିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଭୋଜନ କରିବା ପୂର୍ବରୁ ଶରୀରର ପାଞ୍ଚଟି ଅଙ୍ଗ ଯଥା ଦୁଇ ହାତ, ଦୁଇ ପାଦ ଏବଂ ମୁଖକୁ ଭଲ ଭାବରେ ଧୋଇବା ଉଚିତ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରି ଭୋଜନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ରାତିରେ କେବେ ବି ଭାତ, ଛତୁଆ, ମୂଳା ଏବଂ ବିଶେଷ କରି ଦହି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ରୋଷେଇ ଘର ଖାଦ୍ୟ ଖାଇବା ପାଇଁ ସବୁଠାରୁ ଉତ୍ତମ ସ୍ଥାନ ହୋଇଥାଏ ଏବଂ ରୋଷେଇ ଘରେ ବସି ଖାଦ୍ୟ ଖାଇବା ଦ୍ୱାରା ରାହୁ ଗ୍ରହ ଶାନ୍ତ ହେବା ସହିତ ଶୁଭ ଦୃଷ୍ଟି ମଧ୍ୟ ପଡ଼ିଥାଏ। ଭୋଜନ କରିବା ସମୟରେ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ, ନଚେତ୍ ଧନହାନିର ସମ୍ଭାବନା ରହିଥାଏ ଏବଂ କେବେ ବି ଜୋତା ଚପଲ ମାଡ଼ି ଭୋଜନ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ମାଛ ମାଂସ ଭକ୍ଷଣ କରିବା ଦ୍ୱାରା ଜାତକରେ ଗ୍ରହମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଶରୀରରେ ରୋଗ, ମାନସିକ ଚିନ୍ତା ଏବଂ ଧନହାନି ମଧ୍ୟ ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ଶନି ଏବଂ ରାହୁ ଭଲ ସ୍ଥିତିରେ ରହିଥାନ୍ତି, ସେମାନେ କେବେ ବି ଆମିଷ ଏବଂ ମାଦକ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଅନେକ ଖରାପ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ପୂଜା ଏବଂ ଈଶ୍ୱର ଭକ୍ତିରେ ବିଶ୍ୱାସ ରଖିଥାନ୍ତି, ସେମାନେ କେବେ ବି ମାଂସ ଆହାର କରିବା ଉଚିତ ନୁହେଁ। ତା ସହିତ ବୈଜ୍ଞାନିକଙ୍କ ମତ ଅନୁସାରେ ଏହାଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟମାନେ ସ୍ୱାଦର ଲାଳସାରେ ଜୀବହତ୍ୟା କରି ମାଂସ ଭକ୍ଷଣ କରିଥାନ୍ତି, ସେମାନେ ଅନେକ ଜନ୍ମ ପର୍ଯ୍ୟନ୍ତ ପଶୁ ଯୋନିରେ ଜନ୍ମ ହୋଇଥାନ୍ତି ଏବଂ ଅନ୍ୟମାନେ ତାଙ୍କୁ ସେହିପରି ହତ୍ୟା ମଧ୍ୟ କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଆମିଷ ଭକ୍ଷଣ କରୁଥିବା ଲୋକମାନଙ୍କର ପୂଜା ଏବଂ ଭକ୍ତି ଦେବତାମାନେ ଗ୍ରହଣ କରିନଥାନ୍ତି। ତା ସହିତ ସେପରି ମନୁଷ୍ୟମାନଙ୍କୁ ଦେବତାମାନେ ମଧ୍ୟ ସାହାଯ୍ୟ କରିନଥାନ୍ତି। ତେଣୁ ମନୁଷ୍ୟମାନେ ସାତ୍ତ୍ୱିକ ଭୋଜନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ଋଗ୍ବେଦ ଅନୁସାରେ ଗାଈ ଜଗତର ମାତା ଅଟନ୍ତି। ତେଣୁ ତାଙ୍କର ରକ୍ଷା କରିବା ଦ୍ୱାରା ସମାଜର କଲ୍ୟାଣ ହୋଇଥାଏ ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ରକ୍ଷା କରିବା ମଣିଷର କର୍ତ୍ତବ୍ୟ ହୋଇଥାଏ। ଅଥର୍ବ ବେଦ ଅନୁସାରେ ମନୁଷ୍ୟମାନେ ଡାଲି, ଚାଉଳ କିମ୍ବା ଗହମ ଆଦି ଦ୍ରବ୍ୟକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ। ଏହା ମନୁଷ୍ୟମାନଙ୍କ ପାଇଁ ସବୁଠାରୁ ଉତ୍ତମ ଏବଂ ରମଣୀୟ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ଲୋକମାନେ ମାଛ ଏବଂ ଅନ୍ୟ ପଶୁଙ୍କୁ ହତ୍ୟା କରି ସେମାନଙ୍କ ମାଂସ ସେବନ କରିଥାନ୍ତି, ସେମାନେ ଅପରାଧୀ ହୋଇଥାନ୍ତି। ବରାହ ପୁରାଣ ଅନୁସାରେ ଯେଉଁ ଲୋକମାନେ ଆମିଷ ଏବଂ ମାଦକ ଦ୍ରବ୍ୟ ଇତ୍ୟାଦି ଭକ୍ଷଣ କରିଥାନ୍ତି, ସେମାନଙ୍କ ପୂଜା ଏବଂ ଭକ୍ତି ଭଗବାନ ବିଷ୍ଣୁ କେବେ ବି ସ୍ୱୀକାର କରିନଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଆମିଷ ଏବଂ ମାଦକ ଦ୍ରବ୍ୟ ଖାଉଥିବା ଲୋକମାନଙ୍କର ଭକ୍ତି ଏବଂ ପୂଜା ଇତ୍ୟାଦି ମହାଦେବ କେବେ ବି ସ୍ୱୀକାର କରିନଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଯେଉଁ ଲୋକମାନେ ଆମିଷ ଭକ୍ଷଣ କରନ୍ତି, ସେମାନଙ୍କୁ ଏହି ଜନ୍ମରେ ସୁଖ ପ୍ରାପ୍ତ ହୋଇନଥାଏ କିମ୍ବା ମୃତ୍ୟୁ ପରେ ପରଲୋକରେ ସୁଖ ପ୍ରାପ୍ତ ମଧ୍ୟ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଜାତକରେ କୌଣସି ଗ୍ରହ ଦୋଷ ରହିଥାଏ, ତେବେ ମାଛମାନଙ୍କୁ ଅଟା ଗୁଳା ଖାଇବାକୁ ଦେବା ଦ୍ୱାରା ଜାତକରେ ରହିଥିବା ଦୋଷ କିମ୍ବା ଗ୍ରହ ଦୋଷ ଇତ୍ୟାଦି ଦୂର ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ମାଛ ରୂପରେ ଅବତରିତ ହୋଇଥିଲେ ଏବଂ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ନିବାସ କରୁଥିବାରୁ କାର୍ତ୍ତିକ ମାସରେ ଅନେକ ଲୋକ ମାଛ ଖାଇବା ବାରଣ କରିଥାନ୍ତି।
ଯେପରି ମାଂସ ଖାଇବା ଦ୍ୱାରା ମଙ୍ଗଳଙ୍କ ଖରାପ ପ୍ରଭାବ ପଡ଼ିଥାଏ, ସେହିପରି ମଦ୍ୟପାନ କରିବା ଦ୍ୱାରା ଶନି ଏବଂ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ, ଯଦ୍ୱାରା ଅନେକ ଶାରୀରିକ ଏବଂ ମାନସିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଜାତକରେ ମଙ୍ଗଳଙ୍କ ସ୍ଥିତି ଠିକ୍ ନଥାଏ, ତେବେ ଆମିଷ ଦ୍ରବ୍ୟ ଖାଇବା ଉଚିତ ନୁହେଁ ଏବଂ ମଙ୍ଗଳଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଅନେକ ପ୍ରକାରର ସମସ୍ୟା ମଧ୍ୟ ଦେଖାଦେଇଥାଏ ଏବଂ ଅପରାଧୀ ମନୋଭାବ ମଧ୍ୟ ଦେଖାଦେଇଥାଏ। ଅଧିକାଂଶ ଆମିଷ ଖାଉଥିବା ଲୋକମାନଙ୍କଠାରେ ଚିଡ଼ଚିଡ଼ାପଣ, କ୍ରୋଧ ଏବଂ ମାନସିକ ଅସ୍ତବ୍ୟସ୍ତ ଅନୁଭବ ହୋଇଥାଏ। ତା ସହିତ ଶରୀରରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ହୃଦରୋଗ, କ୍ୟାନ୍ସର, କିଡନୀ ସମସ୍ୟା, ଗଣ୍ଠିବାତ ଏବଂ ଅଲସର ଭଳି ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ମାଂସଲୋଭୀ ହୋଇଥାନ୍ତି ଏବଂ ଯଜ୍ଞ ଆଦି ବୈଦିକ କର୍ମ ନାମରେ ପ୍ରାଣୀମାନଙ୍କ ପ୍ରତି ହିଂସା ଆଚରଣ କରନ୍ତି, ସେମାନେ ନର୍କ ଭୋଗ କରିଥାନ୍ତି। ଯେଉଁ ଲୋକ ଆମିଷ ନ ଖାଇ ବି ଆମିଷ ଖାଇବା ପାଇଁ ପ୍ରବର୍ତ୍ତାଇଥାନ୍ତି କିମ୍ବା ଜୀବ ହତ୍ୟା ପାଇଁ ପ୍ରବର୍ତ୍ତାଇଥାନ୍ତି, ସେମାନେ ମଧ୍ୟ ମାଂସ ଭକ୍ଷଣ ପାପରେ ଭାଗୀ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଆମିଷ ଦ୍ରବ୍ୟ ଘାସ, କାଷ୍ଠ କିମ୍ବା ପଥରରୁ ତିଆରି ହୋଇନଥାଏ। ଏହା କେବଳ ଅନ୍ୟ ପ୍ରାଣୀକୁ ହତ୍ୟା କରିବା ପରେ ପ୍ରାପ୍ତ ହୋଇଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ମହାଦୋଷ ଲାଗିଥାଏ। ବୃହସ୍ପତିଙ୍କ କଥନ ଅନୁସାରେ ଯେଉଁ ଲୋକମାନେ ମଦ ମାଂସ ଭକ୍ଷଣ କରିନଥାନ୍ତି, ସେମାନେ ଯଜ୍ଞ, ଦାନ ଏବଂ ତପର ଫଳ ପ୍ରାପ୍ତ କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ଆମିଷ ପରିତ୍ୟାଗ କରିଥାନ୍ତି, ସେମାନେ ସବୁ ପ୍ରାଣୀମାନଙ୍କ ମଧ୍ୟରେ ଆଦରଣୀୟ, ପ୍ରତ୍ୟେକ ଜୀବଙ୍କ ବିଶ୍ୱସନୀୟ ଏବଂ ସର୍ବଦା ସାଧୁସନ୍ଥମାନଙ୍କ ଦ୍ୱାରା ସମ୍ମାନିତ ହୋଇଥାନ୍ତି। ବୈଦିକ ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ଅନ୍ୟର ମାଂସକୁ ବ୍ୟବହାର କରି ନିଜର ମାଂସ ବୃଦ୍ଧି କରିଥାନ୍ତି, ସେମାନେ ଅତ୍ୟନ୍ତ ନୀଚ ଏବଂ ନିର୍ଦ୍ଦୟୀ ମନୁଷ୍ୟ ମଧ୍ୟରେ ଗଣିତ ହୋଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ମାଛ ମାଂସ ଭକ୍ଷଣ ଅନୁଚିତ ହୋଇଥାଏ। ବିଶେଷ କରି ଗାଈ, ଘୋଡ଼ା, କୁକୁର, ସାପ, ଘୁଷୁରୀ, ସିଂହ, ହାତୀ, ହଂସ ଏବଂ ମଣିଷ ମାଂସ ଭକ୍ଷଣକୁ ଘୋର ପାପ ଭାବରେ ବିବେଚନା କରାଯାଏ। ସୁଶ୍ରୁତ ସଂହିତା ଅନୁସାରେ ଆମିଷ ପିଆଜ ଏବଂ ରସୁଣ ଔଷଧୀୟ ଗୁଣ ଅର୍ଥରେ ବ୍ୟବହାର କରିବା ଉଚିତ। କେବେ ବି ଦୈନନ୍ଦିନ ଖାଦ୍ୟ ଭାବରେ ବ୍ୟବହାର କରିବା ନିଷେଧ ହୋଇଥାଏ। ଗୀତା ଶାସ୍ତ୍ର ଅନୁସାରେ ଅନ୍ନ ଅନୁସାରେ ମନ ଏବଂ ବିଚାର ଅନୁରୂପ ହୋଇଥାଏ। ତା ସହିତ ଅନ୍ନ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ଶ୍ରେଣୀ ଅନୁସାରେ ବିଭକ୍ତ ହୋଇଥାଏ। ବେଦଶାସ୍ତ୍ର ଅନୁସାରେ ଆମିଷ ଭକ୍ଷଣ କରିବା ନିଷେଧ ହୋଇଥାଏ ଏବଂ ଜୀବହତ୍ୟା କରିବା ଦ୍ୱାରା ପାପ ସାଧନ ମଧ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।